ତତେ କହୁଛି, ଏଇଟା ଖରାବେଳ ସମୟ, I rest ନେଉଛନ୍ତି। I ଉଠନ୍ତୁ, ତାପରେ ତୁ ମ୍ୟୁଜିକ୍ ଲଗେଇକି ଡ୍ୟାନ୍ସ ପ୍ରାକ୍ଟିସ୍ କରିବୁ। ଏତେ ସାଉଣ୍ଡରେ I ଶୋଇପାରୁନାହାନ୍ତି।
ସୋ what? ସେ ସବୁଦିନ ଏଇ ଟାଇମ୍ରେ ଶୁଅନ୍ତି ତ ମୁଁ କ'ଣ କରିବି? ହାଁ, ମୋ କାମ ଧନ୍ଦା ବନ୍ଦ କରିଦେବି? ତୁ କାହିଁ ଏତେ ଓଭର ସ୍ମାର୍ଟ ଦେଖାଉଛୁ?
ପ୍ରାକ୍ଟିସ୍ କରିବା ପାଇଁ ତତେ ପୁରା ଦିନଟା ପଡ଼ିଛି। ତୁ କ'ଣ ପ୍ରାକ୍ଟିସ୍ କରିପାରୁନୁ? ବ୍ରେକଫାଷ୍ଟ ପରେ ନହେଲେ ସନ୍ଧ୍ୟାବେଳରେ କରିବୁ।
ମୋ ମମି ମୋତେ ପରମିସନ୍ ଦେଇଛନ୍ତି। ମୁଁ କେତେବେଳେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବି ନ କରିବି କ'ଣ ତତେ ପଚାରିକି କରିବି? ତୁ ପଚାରିବାକୁ କିଏ?
ରାନୀ, ଏ ଆଣ୍ଟି କିଏ?
ତୁ ଠିକ୍ କହିଛୁ, ଇଏ ମୋ ଆଣ୍ଟି, ଶିବାନୀ ଆଣ୍ଟି।
ଏଙ୍କର ଶସ୍ତା କଷ୍ଟ୍ୟୁମ୍ ଦେଖି ଜାଣିପାରିଲି ନିଶ୍ଚିନ୍ତ ଏ ଗାଁରୁ ଆସିଛନ୍ତି। ଦେଖୁନୁ, ବୟସ ବି ସେତିକି ହେଇନି, କିନ୍ତୁ ଆମ ଆଣ୍ଟି ଗ୍ରାଣ୍ଡମା ଭଳିଆ ଆଡ଼ଭାଇସ୍ ଦଉଛନ୍ତି।
ତମେମାନେ ମୋତେ ଯାହା କହିବାର ଅଛି କୁହ, କିନ୍ତୁ ଏଇ ଟାଇମ୍ରେ ମ୍ୟୁଜିକ୍ ବଜାଅନି।
ବଜେଇବି, ଆହୁରି ଅଧିକ ଭଲ୍ୟୁମ୍ରେ ବଜେଇବି। ଦେଖିବା ମୋର କିଏ କ'ଣ କରିଦେବ।
ରାନୀ।
ଝିଅ ତୁ ଚୁଟକୁ ଚୁଟା, କଲି ତୋର ଅଣ୍ଟା, ଯେତେ ଥର ତତେ ଚାହେଁ ମଦଲି ମୁଁ ହେଇଯାଏ, ଛାତି ହୁଏ କୁଟୁ କୁଟା।
ଠୋକେ ମାରିତା ଯା ହେଇଯା, ଠୋକେ ମାରିତା ଯା ହେଇଯା, ହେଇଯା।
ହାଡ଼ିଆ ପାଲି, ହାଡ଼ିଆ ପାଲି, ମୋର୍ କୁସୁନା ବାଲି, କୁସୁନା ବୁଲେ ଉଧାର ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୁସୁନା ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୁସୁନା ଦେଇଥା।
ଚାଲ ଚାଲ, ଏବେ ନିଜ ନିଜ ଘରକୁ ଚାଲ। ତାମସା ଖତମ, ପଇସା ହଜମ। ଚାଲ।
କ'ଣ ହଉଛି? ଆଁ, ମ୍ୟୁଜିକ୍ ଅନ୍ କର, ଅନ୍ କର କହୁଛି।
ନାଚିବ ନା? ଏଇ, ସାମ୍ନାରୁ ହଟ। ଭଲରେ କହୁଛି, ମୋ ସାମ୍ନାରୁ ହଟ। ବେଶୀ ନାଟକବାଜି କରିବୁ ତ ତୋ ମ୍ୟୁଜିକ୍ ସିଷ୍ଟମକୁ ଭାଙ୍ଗିକି ଚୁନା କରିଦେବେ। ଦେଖିବୁ, ଭାଙ୍ଗିବି, ଭାଙ୍ଗିବି।
ବିହାନ, ଥାଉ, ତୁ ସେମିତି କର ନା। ରାଗେ ନା ବିହାନ, ସେଇଟା ରଖିଦେ, ଯା।
ତୁ ଏ ଦାଦାଗିରି ଦେଖିଲେ ମୁଁ ମମିଙ୍କ ଆଗରେ କମ୍ପ୍ଲେନ୍ କରିଦେବି କହୁଛି। Mummy, mummy.
ତୋ ମମି ଘରେ ନାହାନ୍ତି, ମାର୍କେଟ ଯାଇଥିଲା, ମୁଁ ଦେଖିକି ଆସିଲି। ଏବେ ଯଦି ଆଉ କିଛି କହୁନା, ଏଟାକୁ ତ ଭାଙ୍ଗିବି, ତା ସାଙ୍ଗକୁ ତୋର ଦି ଚାରିଟା ଦାନ୍ତ ନା ଭାଙ୍ଗିବାର ଚାନ୍ସ ଅଛି। ବଦମାସ କୋଉଠିକାର। ଏଇ, ତୁ ଏତେ ମମି ମମି ହଉଛୁ, ତୋ ମମି କ'ଣ ତୋତେ ଭଦ୍ରାମି ଶିଖେଇନି? ଘରର ବଡ଼ ଲୋକକୁ, ଗୁରୁଜନକୁ କେମିତି ସମ୍ମାନ ଦିଆଯାଏ ତୋତେ କ'ଣ ଜଣା ନାହିଁ? ହାଁ, ବଡ଼ମାନଙ୍କୁ ଇନସଲ୍ଟ କରି ଏ ଝିଅମାନଙ୍କୁ ଡାକି ଏ ଘର ଗୋଟେ ତାମସା ଚଲେଇଛୁ। ହାଁ, ଓ ହିରୋଇନ ମାନେ, ଏଠି ଛିଡ଼ା ହେଇଛ କ'ଣ ପାଇଁ? ଯାଅ ସବୁ ଘରକୁ। ହାଁ, ଆଉ ଦିନେ ଯଦି ମୋ ଘରକୁ ଆସିବାର ଦେଖିବି, ତାପରେ ମୋତେ ଚିହ୍ନିବ। Get lost. ଓ ମ୍ୟାଡ଼ାମ୍, ଷ୍ଟପ୍। ତମେ ମୋ ଦିଦି କ'ଣ କହୁଥିଲ? ଆଣ୍ଟି କହୁଥିଲ। 18 ବର୍ଷର ଦେଖାଯିବା ପାଇଁ ମୁହଁରେ 50 କିଲୋର ମେକଅପ୍ ଭଳିକି ଆସିଛ, ତଥାପି ତମେ 30 ବୟସର ଲାଗୁଛ। କିନ୍ତୁ ମୋ ଦିଦିକୁ ତମେ କହୁଛ ଆଣ୍ଟି। ତୁମେ କିଏ? କିଏ ତମେ? ହାଉ ଡେୟାର you? ଆଁ, ତୁ ନିଜେ ଆଣ୍ଟି, ତୋ ସାଙ୍ଗମାନେ ବି ଆଣ୍ଟି। ଚାଲ ଏଠୁ, ଚାଲ।
ବିହାନ, ତୁ ଜମା ବି ରାଗେନି। ଝିଅମାନଙ୍କୁ ଏମିତି କ'ଣ କହୁଛୁ? ଇଏ କୋଉ ପ୍ରକାର ବିହେଭ୍ ତୁ କରୁଛୁ?
ଦିଦି, ଏମାନେ ଝିଅ ନୁହନ୍ତି, ଏମାନେ ତାଙ୍କ ପରିବାର ପାଇଁ ଗୋଟେ ଗୋଟେ କଳଙ୍କ। ଦିଦି, ୟା ଭାଇ ମୋ ସହିତ ପାଠ ପଢ଼ୁଥିଲା, ୟା ବିଷୟରେ ମୁଁ ସବୁ ଜାଣିଛି। ଏ 10thର ଦୁଇଥର ଫେଲ୍ ହେଇଥିଲା, 12thରେ ତିନିଥର ଫେଲ୍ ହେଇଥିଲା। ତଥାପି ନିଜକୁ କ'ଣ ଭାବୁଛି? Young sweet 16। ଇଏ ଯଦି ବାହା ହେଇଥାନ୍ତା ନା, ତିନି ତିନିଟା ଛୁଆର ମା ହେଇଥାନ୍ତା। ଚାଲି ଆସିଲା ମୋ ଦିଦିକୁ ଆଣ୍ଟି କହିବ। ଏ ଯା।
ବିହାନ, ଚୁପ୍ କର।
କାନ୍ଦୁଛୁ କ'ଣ? ଆଁ, ଏଇମାନେ ତୋ ସାଙ୍ଗ? ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ। ତୁ ଯେମିତି ସେମାନେ ସେମିତି। ତୁ ଯେମିତି ତୋ ସାଙ୍ଗମାନଙ୍କୁ ସେମିତି ବାଛି ନେଇଛୁ। ଶୁଣ ରାନୀ, ଏ ଡାନ୍ସ ଫାନ୍ସ ନାଟକ ବନ୍ଦ କର। ତୋ ଦ୍ୱାରା ଏସେ ଡାନ୍ସ ଫାନ୍ସ ହେବନି। ହଁ, ଚାଲି ଆସିଲା ଡାନ୍ସ କରିବ। ଆରେ ଡାନ୍ସ ବିଷୟରେ ତୋତେ କିଛି ଜଣା ଅଛି? ତୋର ଯେଉଁ ଇଗୋ ଆଟିଚ୍ୟୁଡ଼ ନା, ତୋତେ କିଛି ବି ଆସିବନି, ତୁ କିଛି କରିପାରିବୁନି। ନିଜକୁ ଭାବିଲା କ'ଣ ନା ଅର୍ଚିତା ଏଲିନା।
ହଁ, ତୁ କୋଉ ଷ୍ଟାର୍ଟ କି ମୁଁ ଜାଣିଛି। ବାଇକ୍ ରେସ୍ରେ ତ ହାରିଗଲୁ, ଆହୁରି ଚାଲିଗଲେ ମତେ କହିବାକୁ।
ଓ ହ୍ୟାଲୋ, କିଛି ନହେଲେ ବାଇକ୍ କମ୍ପିଟିସନରେ ମୁଁ ତ ସେକେଣ୍ଡ ପ୍ରାଇଜ୍ ପାଇଛି। ତୁ ଆଗେ କିଛି କର, ତାପରେ ତୋର ଇଗୋ ଆଟିଟ୍ୟୁଡ଼ ଦେଖେଇବୁ। ମୁଁ ବି ଦେଖିବିନି କି ତୋର ଯେଉଁ ଡାନ୍ସ କମ୍ପିଟିସନରେ ତୁ କ'ଣ ଫାଡ଼ିବୁ। ଯା।